ଓଡ଼ିଶାବାସୀ ଜାଣିଛନ୍ତି ରାଜ୍ୟରେ ବିଜେପିର ସ୍ଥିତି କିଛି ନାହିଁ। ବିଜେଡି ତୃତୀୟ ପର୍ଯ୍ୟାୟ ପରେ ଲୋକଙ୍କ ଆଶୀର୍ବାଦରେ ବହୁମତ ପାଇସାରିଛି। ଚଳିତ ନିର୍ବାଚନରେ ବିଜେଡି ସ୍ୱିପ୍ କରିବ, 90-95% ଷ୍ଟ୍ରାଇକ୍ ରେଟ୍ ରହିବ ବୋଲି କହିଛନ୍ତି ବିଜେଡି ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ତେବେ ଓଡ଼ିଶାକୁ ବହୁ ନେତା ଆସୁଛନ୍ତି, ଏହା ଭଲ କଥା। ସେମାନେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଯାହାର ଜବାବ ଓଡ଼ିଶାବାସୀ ଦେବେ। ମୋତେ ଗାଳିକି ଆକ୍ରମଣ କଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ ଏବଂ ଏହା ସହିତ କହିଛନ୍ତି ଯେ ମୁଁ ଖୁସି ଅଛି।
ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, ଏଇଟା ବିଜେଡିର ଗଡ଼, 90-95% strike rate ହେବ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ମୟୂରଭଞ୍ଜର ତ ଜିଲ୍ଲା ପରିଷଦ ଇଲେକ୍ସନରେ ବୋଧେ 55 ସିଟ୍ରୁ 54 ବିଜେଡି ଜିତିଲା ଜିଲ୍ଲା ପରିଷଦ। ଓନ୍ଲି ଗୋଟେ ସିଟ୍ କିଏ ଜିତିଲେ। ସ୍ୱିପ୍ କରିବୁ। ବହୁତ ଲୋକ ଆସିଛନ୍ତି, ବହୁତ ନେତାମାନେ ଆସିଛନ୍ତି, ଭଲ କଥା। ଓଡ଼ିଶାରେ ଆସିକି ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ମୋ ଉପରେ ଦେଲେ କିଛି ଅସୁବିଧା ନାହିଁ, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି। ମୋର ପରିଚୟ ଓଡ଼ିଶାବାସୀଙ୍କ ପାଖରେ, ଏ ଜଣେ କାମ କରିବା ଲୋକ। ମୋତେ ଯଦି ଗାଳି ଦେବେ, ଇଏ କରିବେ, ଠିକ ଅଛି, ଓଡ଼ିଶାବାସୀ ବୁଝିବେ। କୋଉ କୋଉ ପିଲା 5T ସ୍କୁଲରେ ବେନିଫିଟ୍ ପାଇଛନ୍ତି, ବ୍ଲାକ୍ ବୋର୍ଡରେ ଡିଜିଟାଲ ବୋର୍ଡରେ ପାଠ ପଢ଼ିଛନ୍ତି, ବିଏସ୍କେୱାଇରେ କିଏ ବେନିଫିଟ୍ ପାଇଛନ୍ତି, ଲକ୍ଷ୍ମୀ ଯୋଜନା ଏତେ ସ୍ପିଡଲି କରାଗଲା, ସେଇଥିରେ ବେନିଫିଟ୍, ସେମାନେ ସବୁ ଜାଣିଛନ୍ତି। ଏସବୁ 5T ରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯଦି ମୋତେ ଗାଳି ଦେବେ, ଲୋକମାନେ ବୁଝିବେ। ଏଇଟା 2019 ଟର୍ମରେ ଯେଉଁଭଳି ଭାବରେ କାମ କରାଯାଇଛି, May 29, 2019ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ସେଇଦିନ 5T ଘୋଷଣା କଲେ ତାଙ୍କର ମନ୍ତ୍ରିମଣ୍ଡଳରେ। ଆସନ୍ତାକାଲି ଅଛି May 29, ଘୋଷଣା କରିଥିଲେ। ଘୋଷଣା କରିକି ସେ ସମୟରୁ ପୁରା ଯେଉଁଭଳି ସ୍ପିଡରେ କରାଯାଇଛି କାମ ସବୁ, ମଝିରେ କୋଭିଡ ଆସିଥିଲା, ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ କଲେ, ମୁକାବିଲା କଲେ କୋଭିଡକୁ, ବହୁତ ଲୋକ ବଞ୍ଚାଇବାରେ ସକ୍ଷମ ହେଲେ। ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲା ନାହିଁ, ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର। ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ଆଉ ଆପଣ ଦେଖନ୍ତୁ, ଐତିହ୍ୟ ସ୍ଥଳ ସବୁର ରୂପାନ୍ତରୀକରଣ, ସ୍କୁଲର ରୂପାନ୍ତରୀକରଣ, ହସ୍ପିଟାଲର, ଆମ ହସ୍ପିଟାଲ ରୂପାନ୍ତରୀକରଣ, ବିଏସ୍କେୱାଇ କାର୍ଡ, ନୂଆ ଓ ସ୍କଲାରସିପ୍, ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ। ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ, ଲୋକଙ୍କର ଫିଡବ୍ୟାକ୍ ନେବା। ଆପଣ ଲୋକଙ୍କର ଯଦି ଫିଡବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡବ୍ୟାକ୍ ନେବେ, ଆରଟିଓ ଅଫିସ ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ ଉପରେ, ତହସିଲ ଅଫିସ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କୋଉଠି ଅଛି। ଭେରି ଗୁଡ୍ କରିଛନ୍ତି, ଗୁଡ୍ କରିଛନ୍ତି, ଆଭରେଜ କରିଛନ୍ତି। You know the pulse of people.
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେ ଓଡ଼ିଶାବାସୀ ଜାଣିଛନ୍ତି ରାଜ୍ୟରେ ବିଜେପିର ସ୍ଥିତି କିଛି ନାହିଁ, ତୃତୀୟ ପର୍ଯ୍ୟାୟ ପରେ ବର୍ତ୍ତମାନ ଲୋକଙ୍କ ଆଶୀର୍ବାଦରେ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି ଏବଂ ଅନ୍ୟ ଏକ ପର୍ଯ୍ୟାୟ ଅଛି ଇଲେକ୍ସନ ପାଇଁ, କିନ୍ତୁ ଷ୍ଟ୍ରାଇକ୍ ରେଟ୍ 95% ରହିବ ବୋଲି କହିଛନ୍ତି ପାଣ୍ଡିଆନ।
ରାଧେଶ୍ୟାମ, ଆପଣ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ବାକି ରହିଛି ଗୋଟିଏ ପର୍ଯ୍ୟାୟ, ଜୁନ୍ 1ରେ ହେବ। ଆଉ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି ଏଇଟା 90ରୁ 95 ଷ୍ଟ୍ରାଇକ୍ ରେଟ୍ ହେବ। ଅର୍ଥାତ୍ ତାଙ୍କର ଯେଉଁ ସେ ଯେଉଁ 90ରୁ 95 କହୁଛନ୍ତି ଷ୍ଟ୍ରାଇକ୍ ରେଟ୍ ହେବ, ତା ପଛର କ'ଣ ଆଧାର କ'ଣ? କାରଣ ଏଇ ଯେଉଁ ଆପଣ ଦେଖିବେ ଯେଉଁ ଛଅଟି ଲୋକସଭା ନିର୍ବାଚନ ହେବାକୁ ଯାଉଛି, ଆପଣ ଯଦି ଛଅଟା ଭିତରୁ କେବଳ ମୟୂରଭଞ୍ଜକୁ ଛାଡ଼ିଲେ ବାକି ସମସ୍ତ ଉପକୂଳ ଜିଲ୍ଲାର, ଉପକୂଳ ଓଡ଼ିଶାର। ତେଣୁ ସେ ଦୃଷ୍ଟିରୁ ଉପକୂଳ ଓଡ଼ିଶା ହେଉଛି ବିଜୁ ଜନତା ଦଳର ଗଡ଼, ଏଇଟା କାହାକୁ ଅଜଣା ଅଛପା ନାହିଁ। ଗତ 2019 ନିର୍ବାଚନରେ ଏଇ ଫେଜ୍ରେ, ଅର୍ଥାତ୍ ଏଇ ଯେଉଁ 6 ଆଉ 42 ବିଧାନସଭା ଭିତରୁ ବିଜୁ ଜନତା ଦଳ 42 ବିଧାନସଭା ଭିତରୁ 33ଟିରେ ଜିତିଥିଲା, ଆଉ 6ଟିରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଉ 6ଟି ଲୋକସଭା ଭିତରୁ କେବଳ 2ଟିକୁ ଛାଡ଼ିଲେ ବାକି 4ଟିରେ ବିଜୁ ଜନତା ଦଳ ଜିତିଥିଲା, ମୟୂରଭଞ୍ଜ ଆଉ ବାଲେଶ୍ୱର ଏଠି ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଉ ନିକଟରେ 2022 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନରେ 54, ଯଦି 55 ସିଟ୍ରୁ ଜିଲ୍ଲା ପରିଷଦ ମୟୂରଭଞ୍ଜ ଜିଲ୍ଲାରେ 55 ସିଟ୍ରୁ 54ଟିରେ ବିଜୁ ଜନତା ଦଳ ଜିତିଥିଲା। ତେଣୁ ଯେଉଁ ପରଫର୍ମାନ୍ସ ବିଗତ ଦିନର ଯେଉଁ ରହିଛି ପରଫର୍ମାନ୍ସ ରହିଛି, ସେଇ ଆଧାରରେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କହୁଛନ୍ତି କି ଯେ ଏଥର 90ରୁ 95% ଷ୍ଟ୍ରାଇକ୍ ରେଟ୍ ରହିବ।
ଇଏ ଚଳିତ ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ପାଇଁ ଏବଂ ନିର୍ବାଚନ ରଣନୀତିକାର ଭଲ ଭାବରେ ପରଖିଛନ୍ତି ମଧ୍ୟ, ଏବଂ ଏହା ସତ୍ତ୍ୱେ ମଧ୍ୟ ଆଉ ଗୋଟେ କଥାକୁ ଉଲ୍ଲେଖ କରନ୍ତୁ ପ୍ରୀତିକାନ୍ତ ଯେ କ୍ଲିନ୍ ସୁଇପ୍ କରିବ ବିଜୁ ଜନତା ଦଳ।
ଦେଖନ୍ତୁ, ଯଦି 90ରୁ 95% ଷ୍ଟ୍ରାଇକ୍ ରେଟ୍ ରହିବ, ଏଥିରେ କିଛି କାହାକୁ କହିବାକୁ ପଡ଼ିବନି ଯେ କ୍ଲିନ୍ ସୁଇପ୍ ହେବ ବୋଲି। କିନ୍ତୁ ବାସ୍ତବରେ କ'ଣ ଫଳାଫଳ ହେବ ସେଇଟା ତ ଜୁନ୍ 4ରେ ଜଣାପଡ଼ିବ। କିନ୍ତୁ ଆମେ 2019ରେ ଦେଖିଛନ୍ତି ଯେ କାଳିଆ ଯୋଜନାଟି କିଭଳି ଗେମ୍ ଚେଞ୍ଜର ହେଇଥିଲା। ତାପରେ ଆମେ ଦେଖିଛନ୍ତି ପୂର୍ବରୁ 2022 ପଞ୍ଚାୟତ ନିର୍ବାଚନ ବେଳେ ବିଏସ୍କେୱାଇ ବଡ଼ ଗେମ୍ ଚେଞ୍ଜର ହେଇଥିଲା। ତେଣୁ ଏଥର ଯଦି ଆପଣ ଦେଖିବେ, ତିନୋଟି ଗ୍ୟାରେଣ୍ଟି, 5ଟି ନବୀନ ଗ୍ୟାରେଣ୍ଟି ବିଜୁ ଜନତା ଦଳ ତାର ଇସ୍ତାହାର ଓଡ଼ିଶାବାସୀଙ୍କ ଆଗ ରଖିଛି। ବିଜୁଳି ମାଗଣା, ଜୁଲାଇ ମାସରୁ ବିଜୁଳି ଆସିବ ନାହିଁ। ଆଉ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଅର୍ଥାତ୍ ବିଏସ୍କେୱାଇ ରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ସାମିଲ କରାଯିବ। ତୃତୀୟ, ଯେଉଁଟାକି ବିଜୁ ଜନତା ଦଳର ଗୋଟେ ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଏ, ବିବେଚନା କରାଯାଏ, ମିଶନ ଶକ୍ତି ମହିଳାମାନଙ୍କ କଥା। ତେଣୁ ମିଶନ ଶକ୍ତି ମହିଳାମାନଙ୍କୁ 60 ବର୍ଷ ଯେଉଁମାନଙ୍କୁ ପାର ହେଇଛି ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ। ଇଏ ବ୍ୟବସ୍ଥା ବା ଇଏ ଗ୍ୟାରେଣ୍ଟି ବିଜୁ ଜନତା ଦଳ
ନିର୍ବାଚନ ଇସ୍ତାହାର ବା ବିଭିନ୍ନ ଦଳକୁ ଯଦି ଆପଣ କମ୍ପେୟାର ମଧ୍ୟ କରିବେ, ତେବେ ବିଜୁ ଜନତା ଦଳର ଇଏ ନିର୍ବାଚନ ଇସ୍ତାହାର ହିଁ ଗୋଟେ ବଡ଼ ରଣନୀତି ଚଳିତ ଥର ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଜୁ ଜନତା ଦଳକୁ। ଏବଂ ସେଇଥିପାଇଁ ମଧ୍ୟ ନିର୍ବାଚନ ରଣନୀତିକାର କହିଛନ୍ତି ଯେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରିବ, 95% ରହିବ ଷ୍ଟ୍ରାଇକ୍ ରେଟ୍। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।